ଅଭିନୟ ଛାଡ଼ି ଏବେ କୁନି ଝିଅଙ୍କ ସହିତ ଖେଳୁଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏବେ ସବ୍ୟସାଚୀ ସୁଟିଂ ସେଟ୍ରେ ଗୋଟିଏ କୁନି ଝିଅ ସହିତ ନଜର ଆସିଛନ୍ତି। ଗତ ଦିନମାନଙ୍କରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ରିଅଲ୍ ଲାଇଫ୍ରେ ବାହାଘର ହୋଇଛି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତ ବାହାଘରକୁ ଏବେ ପ୍ରାୟ 2 ବର୍ଷରୁ ଅଧିକ ସମୟ ହୋଇଯାଇଛି, ହେଲେ ରିଅଲ୍ ଲାଇଫ୍ରେ ଏଯାଏଁ ସବ୍ୟସାଚୀ ବାପା ହୋଇନାହାନ୍ତି। ତ ବର୍ତ୍ତମାନ ସବ୍ୟସାଚୀଙ୍କ ଜବରଦସ୍ତ ଚଳଚ୍ଚିତ୍ର ପୁଷ୍କରା ରିଲିଜ୍ ହୋଇଛି। ଆଉ ଏହି ଚଳଚ୍ଚିତ୍ରରେ ସବ୍ୟସାଚୀଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ସାରା ଓଡ଼ିଶାର ଲୋକମାନେ ସବ୍ୟସାଚୀଙ୍କୁ ଏହି ସିନେମା ପାଇଁ ବେଶ ପ୍ରଶଂସା କରିଛନ୍ତି। ତାହେଲେ ସବ୍ୟସାଚୀ ଏହି ଫିଲ୍ମରେ ଗୋଟିଏ କୁନି ଝିଅ ସହିତ ସୁନ୍ଦର ଅଭିନୟ କରିଥିବାର ନଜର ଆସିଛନ୍ତି। ଆଉ ଏହି ଫିଲ୍ମର ସୁଟିଂ ସରିବା ପରେ ଏବେ ସବ୍ୟସାଚୀ ଏହି କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। କୁନି ଝିଅଙ୍କ ସହିତ ଖେଳୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ସବ୍ୟସାଚୀ। ତାହେଲେ ଆପଣମାନେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଇ ଯୋଡ଼ି ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାହେଲେ ଏବେ ସବ୍ୟସାଚୀ ପ୍ରାୟ 2 ବର୍ଷ ପରେ ଓଡ଼ିଆ ସିନେମାରେ ନିଜର ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ, ପୁଷ୍କରା ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ତାହେଲେ ପୁଷ୍କରା ଚଳଚ୍ଚିତ୍ରଟି ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଜବରଦସ୍ତ ରେସ୍ପନ୍ସ ଦେଖାଇଛି, ଲୋକପ୍ରିୟତା ହାସଲ କରିଛି। ତାହେଲେ ସବ୍ୟସାଚୀ ଏଥିପାଇଁ ଲୋକମାନଙ୍କୁ ବେଶ ଧନ୍ୟବାଦ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ସବ୍ୟସାଚୀ କେମିତି ଲାଗନ୍ତି, ଏହା ସହିତ ସବ୍ୟସାଚୀଙ୍କ ସ୍ତ୍ରୀ ଅର୍ଚ୍ଚିତାଙ୍କ ସହିତ ତାଙ୍କର ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।